ନା ଟିକେ କହିଲେ।
ମୋ ନାଁ ଅଁଳା ମଲ୍ଲିକ, ଅଁଳା ମଲ୍ଲିକ।
ଘର?
ଘର ହେଉଛି କୃଷ୍ଣପ୍ରସାଦ ଗଡ଼, କୃଷ୍ଣପ୍ରସାଦ ଗଡ଼।
ଚିଲିକା। ଆରେ ବାପରେ, ସେଇଥିପାଇଁ ତାକୁ ସେମିତି। ମୁଁ କହିଲି ଇଏ କୋଉଠା ଲୋକ, ଇଏ କ'ଣ ଏମିତି ହେଲେଣି? ହଁ, ଆଉ କିଛି କହିବାର ନାହିଁ। ଆଉ ମୁଁ କୃଷ୍ଣ ପ୍ରସାଦ କହୁ କହୁ ମୁଁ ବୁଝିଗଲି ସବୁ, ଆମର ସମସ୍ତେ ବୁଝିଯାଆନ୍ତି। କ'ଣ ହେଲା ଅନୁଭୂତି?
ହେଲା ହେଲେ ମୋ ସ୍ୱାମୀ ଦେହ ଏମିତି ଖରାପ ହେଇଗଲା ଯେ ଚାଲି ପାଇଲାନି କି ବସି ପାଇଲାନି କି ଛିଡ଼ା ହେଇପାରିଲାନି କି ଖାଇ ପାଇଲାନି। ଏ ଜୟ ଜଗନ୍ନାଥ ହେଲେ ଯେମିତି ଡାକିକି ଶୋଇଛନ୍ତି, ରଡ଼ି ହୁରି କରୁଛନ୍ତି, ସେଗୁଡ଼ା କ'ଣ ଭୁସ୍ କିନା ଉଠି ପଡ଼ିଲେ। ଭୁସ୍ କିନା ଉଠିଗଲା ଯେ କଣ ଏମିତି ତାଙ୍କ ଦେହରେ ଉଭା ହେଇଗଲା। ଉଭା ହେଲା, ମୁଁ ଯାଇକି ଜୁହାର ହେଲି, ହେଲେ ମୋତେ ସେମିତି ଚାରିପଟ ଆଗ କଣ ଦୌଡ଼ିଲେ କଣ ସାନେ ଠାକୁର ମୋ ସ୍ୱାମୀ ଦେହରେ ଉଭା ହେଇକି ଆଉ ହେଲେ ହେଇଯାରେ ମା ଜୟ ଜଗନ୍ନାଥ, ଆମେ ଯିବା ଇଏ ଅନୁଭବ କହିବା।
ସ୍ୱାମୀ ଦେହରେ ଉଭା ହେଇଗଲେ। କ'ଣ କିଏ ଉଭା ହେଲେ, ଭୂତ ନା ପ୍ରେତ ନା କିଏ?
ଜଗନ୍ନାଥ ତ ଉଠେଇ ପଡ଼ିଲେ, ଉଠେଇକି ତ ଗଲେ।
ଆଉ ତାହେଲେ
ଜଗନ୍ନାଥ ଉଠେଇଛନ୍ତି, ଆଉ କିଏ ନାହିଁ।
ହଁ,
ଯେମିତି ଜଗନ୍ନାଥ ଡାକିଛି ସିଏ ତ ଉଠିଲେ, ସେମିତି ଛିଡ଼ା ହେଇକି ତ ଦେହରେ ଉଭା ହେଇକି କହିଲେ ମୁଁ ଜଗନ୍ନାଥ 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 ବୋଲି କହିଲେ। ଆଉ
ଆପଣଙ୍କୁ କହିଲେ?
ହଁ ହଁ।
ସେଇ ଦିନଠୁ ଆପଣ ସ୍ୱାମୀକି ଜଗନ୍ନାଥ ବୋଲି ପୂଜା କରୁଛନ୍ତି?
ହଁ, ପୂଜା କରୁଛୁ।
ମତେ କାହିଁ ସନ୍ଦେହ ହେଉଛି।
ପୂଜା କରୁଛି, ପୂଜା।
ଇଏ ନିଜେ ହସିଲେଣି। ସ୍ୱାମୀକି ମୁଁ ଜଗନ୍ନାଥ ଭାବରେ ପୂଜା କରୁଛି, ଉଭା ହେଲେ ଯେତେବେଳେ କହିଲେ ମୁଁ ଜଗନ୍ନାଥ, ଆପଣ ପୂଜା କରୁଛନ୍ତି ତ?
ହଁ, କରୁଛି, କରୁଛି। ଗୁରୁବାରକୁ ଗୁରୁବାର।
ଗୁରୁବାରକୁ ଗୁରୁବାର ଜଗନ୍ନାଥଙ୍କୁ ପୂଜା କରୁଛନ୍ତି?
ପୂଜା ସବୁଦିନ ନା ପୂଜା କରୁଛୁ ନା, ସ୍ୱାମୀ ସେବା ଯୋଉ କରୁଛୁ। ହଁ, ସ୍ୱାମୀ ସେବା ଯୋଉ କରୁଛୁ।
ଆପଣ ସ୍ୱାମୀ ସେବା କରୁଛନ୍ତି?
ସେ ଯାହା କିଛିଟା ହଉ, ମୋ ସ୍ୱାମୀ କେମିତି ଭଲରେ ଥାଉ। ମୋ ପିଲାମାନେ ବହୁତ ଋଣ ବାଡ଼ି କରିଦେଲେ, ଠାକୁର ମୋତେ ଭଲ କରିଛନ୍ତି। ସାତ କଲି, ଘର ଦ୍ୱାର କଲେ, ଅଧା ଠାକୁର ରଖିଦେଇଛନ୍ତି, ତୁଳି ନେଇ ନେଇକି ଅଧା ରଖିଦେଇଛନ୍ତି। ପୁରା କେଉଁଦିନ କରିବି ବୋଲି ମୁଁ ସେଇଟା କହିବାକୁ ଆସିଛି ଠାକୁରଙ୍କୁ। ମୋ ସ୍ୱାମୀ ତ ଯାହା ତ କଷ୍ଟ ପାଇଛି।
କ'ଣ କଷ୍ଟ କିଛି ଜଣାପଡ଼ିଲାନି ତ, କ'ଣ କଷ୍ଟ?
କହିଲି ପରା, ଠାକୁର ଯେଉଁ ବସି ପାଇଲେନି, ଉଠି ପାଇଲେନି ସ୍ୱାମୀ ମୋର, ଯେମିତି ଜଗନ୍ନାଥ ଡାକିଛି ସେମିତି ପୁରା ଛିଡ଼ା ହେଲେ, ଜାଣିଛ?
ମୁଁ କେମିତି ଜାଣିଲି? ମୁଁ କ'ଣ ଥିଲି ପାଖରେ?
ହଉ, ମୁଁ କହୁଛି ପରା ତମକୁ।
ହଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁଛି। ମୋ ନାତିଆନେ କାନ୍ଦିଲେ ମୁଁ କେବେ ମାନିବିନି, ମୁଁ ଜୟ ଜଗନ୍ନାଥ ଦେଖିବି ତ ଦେଖିବି। ଠାକୁର ସନ୍ଧ୍ୟାବେଳେ ପୂଜା ହେଲା ବେଳକୁ ମୁଁ ପୂଜା କରିବି, ତମେ ନଗ।
ଏଇଲେ କୃଷ୍ଣ ପ୍ରସାଦ ଯିବେ କେମିତି?
ଘାଟରେ ଯିବୁ।
ଭେସେଲରେ?
ହଁ, ଭେସେଲରେ ଯିବୁ।
ନା ଡଙ୍ଗାରେ?
ଡଙ୍ଗାରେ ଯିବୁ, ତା ଅଟୋରେ ଯିବୁ।
ଏ ଅନ୍ଧାରରେ ଏଇଲେ ଚିଲିକା ପାରି ହେବେ, ଭୟ ଲାଗିବନି?
ନଣନ୍ଦ ଅଛି ପରା, ଏଠି ରହିଛୁ, ବନ୍ଧୁ ଘର ଅଛୁ।
ହେ ହେ ହେ, ନଣନ୍ଦ ଅଛି? ନାଇଁ ନାଇଁ, ନଣନ୍ଦ ସିନା ଅଛି, ରହିଯିବେ। ଯଦି ରାତିରେ ଯିବାକୁ ପଡ଼ିଲେ ଆପଣ ଚିଲିକା?
ଚିଲିକା ନାହିଁ, ଯାହା ବି ସକାଳେ ଏକା ଯିବୁ।
ନାଇଁ, ରାତିରେ ଆପଣଙ୍କୁ କାହିଁ ଭୟ ଲାଗିବ?
ରାତିରେ ନଦୀ ପାର କିଏ ଗଲେ ତ ଡଙ୍ଗା ଏପଟେ ସେପଟେ ଯାଇପାରିବୁନି, ଯାଇକି କାଲି ସକାଳେ।
ରାତିରେ ଚିଲିକା ପାରି ହେଲେ ଭୟ କାହାକୁ?
ଆଉ କିଏ ଭୟ ଲାଗିବନି ଆମକୁ? ଆମତି ଭୟ ଲାଗିବ, ସେ ଜୀବାଣୁକୁ ଭୟ ଲାଗିବ।
ହଉ, ଆପଣଙ୍କୁ ନାଇଁ, ଆପଣଙ୍କୁ ଧନ୍ୟବାଦ ଦେବି। ଏମିତି ଆଉ ଥରେ ଆସିବେ, ଏମିତି ଆପଣଙ୍କ ଭଳି ଆସିଲେ। ଆହେ ପ୍ରଭୁ, ଆଉ ଟିକେ ହାତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ।